ନମସ୍କାର, ମୁଁ ପ୍ରମୋଦ। ଆପଣ ବର୍ତ୍ତମାନ ଦେଖୁଛନ୍ତି Farming with Pramod YouTube channel. ଆପଣମାନେ ମୋର ଏହି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କି? ଯଦି କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍ କରନ୍ତୁ, ଅନ୍ୟକୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ, ଆଜି ମୋର 38 ନମ୍ବର ଦିନ। 38 ନମ୍ବର ଦିନରେ କ'ଣ କାମ ରହିଛି, ମୁଁ ଆପଣଙ୍କୁ ବର୍ତ୍ତମାନ ମୋ ଫାର୍ମରେ ଦେଖେଇବି। ବର୍ତ୍ତମାନ ଆଜ୍ଞା ବିଶେଷ କିଛି କାମ ନାହିଁ। ମୁଁ ତ କାଲି ଆପଣଙ୍କୁ କହିଥିଲି, ଆମେ ଆଉ ଲିଟର ଘାଣ୍ଟିବୁ ନାହିଁ। ସେଥିପାଇଁ ଆଜି ସକାଳେ ଲିଟର ଘାଣ୍ଟିଲୁ ନାହିଁ। ଖାଲି ଜଷ୍ଟ ବାର୍ଡ଼କୁ ସାଇଡ଼ରୁ ଟିକେ ଟିକେ ହୁଡ଼େଇ ଦେଉଛୁ। ଡ୍ରିଙ୍କର୍ ପାଣି ଗୁଡ଼ା ଜଲ୍ଦି ଖରାପ କରିଦେଉଛନ୍ତି, କାରଣ ବାର୍ଡ଼ ବଡ଼ ହେଲେଣି, ଚଷୁମସୁ ପୂରେଇ ଦେଉଛନ୍ତି ତା ଭିତରେ। ସେଥିପାଇଁ ଆମେ ଖାଲି ନିହାତି ଦିନରେ 2-3 ଥର ପାଣିକି ଟିକେ ଚେଞ୍ଜ କରିଦେବା। ଆପଣ ଟିକେ ଲକ୍ଷ୍ୟ କରିଥିବେ, ଆମେ ଯେବେ ବି ଯେତେ ସଫା ପାଣି ଦେବା, ବାର୍ଡ଼ ସେତେ ଭଲ ଭାବରେ ପାଣି ପିଅନ୍ତି। ତ ଆମେ ସେଥିପାଇଁ ସବୁବେଳେ ଦୃଷ୍ଟି ଦେବା ଯେ ବାର୍ଡ଼ କେମିତି ସଫା ପାଣି ପିଇବେ। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଡ୍ରିଙ୍କରରୁ ବର୍ତ୍ତମାନ ପାଣି କାଢ଼ିବା ଆରମ୍ଭ କରିବୁ। ବର୍ତ୍ତମାନ ଟେମ୍ପରେଚର୍ ସକାଳର 8ଟା 56 ସମୟ, ସେ 20 ଡିଗ୍ରୀ ସେଲସିୟସ୍ ଅଛି। ଚିନ୍ତା କରନ୍ତୁ, 9ଟା ବାଜିଲାଣି, ତଥାପି ସେଲସିୟସ୍ 20 ଡିଗ୍ରୀ ସେଲସିୟସ୍। ରାତିରେ ପ୍ରାୟ 12 ଡିଗ୍ରୀ, 13 ଡିଗ୍ରୀ ହେଇଯାଉଛି। ବହୁତ ଜୋର ଥଣ୍ଡା ହେଉଛି 2-3 ଦିନ ହେବ। 38 ଦିନ ବାର୍ଡ଼ ମଧ୍ୟ ଜାକି ହେଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଛୋଟ ବାର୍ଡ଼କୁ ସମ୍ଭାଳିବା କେତେ କଷ୍ଟସାଧ୍ୟ ହେଉଥିବ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମର ବର୍ତ୍ତମାନର ଆଉ କ'ଣ କାମ ଅଛି। ସବୁ ବାର୍ଡ଼ ଦି ସାଇଡ଼ରେ ରହୁଛନ୍ତି, ମଝିରେ ପ୍ରାୟତଃ ଫାଙ୍କା ରହୁଛି। ସେଥିପାଇଁ ଆମେ ଧୀରେ ଧୀରେ, ପୁରା ହାଲକାରେ ଧୀରେ ଧୀରେ ଚାଲିକି ବାର୍ଡ଼କୁ ମଝିକି ନେଇ ଆସିବା, ହୁଡ଼େଇ ଦେବା ଧୀରେ ଧୀରେ। ଦେଖନ୍ତୁ, ବର୍ତ୍ତମାନ ହୁଡ଼େଇ ଦେଉଛୁ। ହୁଡ଼େଇ ଦେଲା ବେଳକୁ ସବୁ ପାଣି ପିଉଛନ୍ତି ଯାଇକି। ଏମିତି ଆମେ ଧୀରେ ଧୀରେ ହୁଡ଼େଇବା। କେମିତି ଜାମ୍ ହେଇକି ବସିଛନ୍ତି ଦେଖନ୍ତୁ। ଆମେ ତ ହୁଡ଼େଇଲୁ, ସବୁ ମଝିକି ପଳେଇ ଆସିଲେ। ବର୍ତ୍ତମାନ ଆମେ ହୁଡ଼େଇ ଦେଲୁ, ପୁରା ଚାରିକର ହୁଡ଼େଇ ଦେବା। ବର୍ତ୍ତମାନ ସମୟ ସେଇ 3ଟା ପାଖାପାଖି ହେବ। ଦେଖନ୍ତୁ, ଫାର୍ମ ଭିତରେ ହାଲକାରେ ଖରା ପଡ଼ୁଛି ଟିକେ ଟିକେ। ବର୍ତ୍ତମାନ ଡ୍ରିଙ୍କର୍ ପାଣି ଗୁଡ଼ା ପୁରା ଅପରିଷ୍କାର କରିଦେଇଥିଲେ, ସେଥିପାଇଁ ଆମେ ସଫା କରୁଛୁ। ମୁଁ ଆପଣଙ୍କୁ କହିଥିଲି, ବଡ଼ ବାର୍ଡ଼ ହେଲେଣି, ସେଥିପାଇଁ ଡ୍ରିଙ୍କର୍ ପାଣି ଜଲ୍ଦି ମଇଳା କରିଦେଉଛନ୍ତି। ସେଥିପାଇଁ ବର୍ତ୍ତମାନ ଆମେ ଡ୍ରିଙ୍କର୍ ପାଣି ଗୁଡ଼ାକୁ ସବୁ ପ୍ରଥମେ କାଢ଼ି ଦେଉଛୁ। କାଢ଼ିଦେଲେ ସଫା ପାଣି ଆସିବ, ବାର୍ଡ଼ ପାଣି ପିଇବେ। ଆମେ ସାଇଡ଼ରେ ଧୀରେ ଧୀରେ ଟିକେ ଟିକେ ହୁଡ଼େଇ ଦେବା, କାରଣ ଫାର୍ମ ଜାମ୍ ହେଇଗଲାଣି। ବାର୍ଡ଼ ଯେଉଁଠି ଠିଆ ହେଉଛନ୍ତି ତ ଠିଆ ହେଉଛନ୍ତି, ଯେଉଁଠି ଶୋଉଛନ୍ତି ତ ଶୋଉଛନ୍ତି। ତ ଆମେ ଧୀରେ ଧୀରେ ହୁଡ଼େଇ ଦେଲେ ପୁଣି ଆସିବେ, ପାଣି ପିଇବେ। ପାଣି ଯେତେ ପିଇବେ ତ ତାଙ୍କ ଡାଇଜେସନ୍ ଠିକ୍ ହେବ। ବର୍ତ୍ତମାନ ଆଜ୍ଞା ସନ୍ଧ୍ୟା ହେଇଯାଇଛି। ଆମେ ତ ସନ୍ଧ୍ୟାର ମୁଖ୍ୟତଃ ଟିକେ ବେଶୀ କାମ ଦାନା ଦେବାଟା ହେଉଛି ମୁଖ୍ୟ କାମ। ସେଥିପାଇଁ ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ ହେବ। ପିଲା ବର୍ତ୍ତମାନ ଦାନା ବୋଉଛନ୍ତି। ମୋର ତ ସବୁଦିନ 9 ପ୍ୟାକେଟ୍ ଦାନା ଦିଆହେଉଛି, ଆପଣମାନେ ଜାଣିଥିବେ। କିନ୍ତୁ ଆଜି ଟିକେ ଦାନା କମ୍ ଥିବାରୁ ଆଜି 7 ପ୍ୟାକେଟ୍ ଦାନା ଦିଆହେବ। ପୁଣି କାଲି ସକାଳକୁ ଆମେ 3 ପ୍ୟାକେଟ୍ ଦାନା ଦେବା, 2 ପ୍ୟାକେଟ୍ ଦାନା ଦେବା, 9 ପ୍ୟାକେଟ୍ ଦେବା। ବର୍ତ୍ତମାନ ଦେଖନ୍ତୁ, ପିଲା ଯାଉଛନ୍ତି, ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ କରିବେ। ଆଜି ବର୍ତ୍ତମାନ ସନ୍ଧ୍ୟାରେ କ'ଣ ମେଡ଼ିସିନ ଦିଆହେଉଛି, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଣି ତ କଢ଼ା ଚାଲିଛି, ପାଣି କଢ଼ା ହେଇକି ମେଡ଼ିସିନ ଦିଆହେବ। ଆଜି ଆମେ ସେଇ ମେଡ଼ିସିନ ଦେବା ଯେଉଁଟା ଭିଟା ଏ ଆମେ ରାତିରେ କଣ୍ଟିନ୍ୟୁ କରୁଛୁ। 4-5 ଦିନ ହୋଇଯିବ ଆମେ କଣ୍ଟିନ୍ୟୁ କରୁଛୁ, ମଝିରେ ଗୋଟେ ଦିନ ଗ୍ୟାପ୍ ଦେଇଥିଲୁ। ମୋର ତ ପାଖାପାଖି ବର୍ତ୍ତମାନ ସେଇ 2480-70 ପିରିକା ବାର୍ଡ଼ ଅଛନ୍ତି। ଆମେ 150 ml Vita ଏ ଦେଉଛୁ। ଭିଟା ଏ ଦେଇକି ଆମେ ପାଣିରେ ଭଲସେ ଫେଣ୍ଟି ଦେବା।
ଏଇଟା ଦେଖନ୍ତୁ, ପୁରା ଜେଲି ଟାଇପ୍ର ହେଇଛି, ସବୁ ଯାକ ପାଣିର ତଳେ ଯାଇକି ବସିଯାଉଛି। ସେଥିପାଇଁ ଆମେ ତାଙ୍କୁ ଭଲିକି ଗୋଳେଇ ଦେବା, ଗୋଳେଇଲେ ଫେଣ୍ଟି ହେଇଯିବ। ତାପରେ ସେଠୁ ଦାନା ଦେଇ ସାରିକି ମେଡ଼ିସିନ ଦେଇକି ବାହାରି ଆସିବା। ବର୍ତ୍ତମାନ ତ ଦାନା ଦେବା କାର୍ଯ୍ୟ ଚାଲିଛି, ଦେଖିପାରୁଥିବେ ନିର୍ମଳ ଦାନା ଦେଉଛନ୍ତି। ଠିକ୍ ଅଛି, ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଅନ୍ୟକୁ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।